ଭାଇମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ମୁଁ ଏବେ ଦୋକାନରେ ହିଁ ବ୍ଲଗ୍ ବନେଇ ଦେଉଛି, କାହିଁକିନା ବାହାରେ ବର୍ଷା ଟିକେ ମାନେ ହାଲକା ଝିପଝିପ ହେଉଛି। ତ ବାତ୍ୟାର ଆଜି ପୂର୍ବ ଦିନ। ତ ଆଜି ବାତ୍ୟା ହେବ କି ନାହିଁ ତ ଠିକ୍ ନାହିଁ, କାହିଁକିନା ସବୁ କହୁଛନ୍ତି ନାହିଁ ବାତ୍ୟା ଟଳିଯିବ, ହେବନି ଏମିତି। ଚାନ୍ସେସ୍ ତ ବହୁତ ଅଛି, କିନ୍ତୁ ବେଶୀ ଚାନ୍ସେସ୍ ଅଛି ବାତ୍ୟା ଓଡ଼ିଶାରେ ମାଡ଼ ହେବାର। ତ କହିହେଉନି କେତେ ଜୋର ପବନ ହେଉଛି। ରାତି 2ଟାରେ ବି ମୁଁ ଉଠିକି ଦେଖିଦେଇଛି ଜୋର ପବନ ହେଉଛି। ବାହାରେ ବି ଦେଖେଇ ଦେଉଛି। ଆମର ସବୁ ଏପଟେ ଗଛ ଫଟ କଟା ହେଇଯାଇଛି ଆଗରୁ। ଏପଟେ ଦେଖୁଛ, ଏଇ ସାମ୍ନା ଯେଉଁ ଥିଲା, ଏ ସାମ୍ନା ଗଛ ସବୁ କଟା ହେଇଛି, କାଳେ ଘର ଉପରେ ପଡ଼ିବ ବୋଲି। ଆଉ ପାଖରେ ହେଲା ଏ ଦୁଇଟା ଗଛରା ସବୁ କଟା ହେଲାଣି, ଟାଇମ୍ ବି ହେଲାନି କାଟିବାକୁ। ହେଲା, ଏପଟ ସାଇଡ଼୍ରେ ଯେଉଁଗୁଡ଼ା ସବୁ ଗଛ ଥିଲା ସବୁ ଅଲଗା ଅଲଗା କାଟି ଦେଇଛନ୍ତି, କାଳେ ଘର ଉପରେ ପଡ଼ି ଭାଙ୍ଗିଯିବ ବୋଲି। ଆଉ ବଜାର ତ ଆଜି ପୁରା ଫାଙ୍କା, କେହି କୁଆଡ଼େ ନାହାନ୍ତି। ସକାଳୁ ଆସି ଦୋକାନ ଖୋଲି ବସୁଛୁ, ଏଠି କେହି କୁଆଡ଼େ ନାହାନ୍ତି। ପବନ ଏଡ଼େ ଜୋର ଦେଉଛି, ଥଣ୍ଡା ପ୍ରବଳ ଲାଗୁଛି। ଝିପ୍ ଝିପ୍ ମେଘକୁ ଯେଉଁ ପବନ ହେଉଛି, ରାତି 2ଟା ଅପେକ୍ଷା ଏବେ ଟିକେ ପବନ କମିଯାଇଛି। ଏବେ ବେଶୀ ପବନ ଜଣାପଡ଼ୁନି। ରାତି 2ଟା ବେଳକୁ ବହୁତ ଜୋର ପବନ ହେଉଥିଲା। ମୁଁ ଆଉ କିଛି ସମୟ ପରେ ଘରକୁ ଯିବି। ତ ଘରକୁ ଗଲା ବାଟରେ ତୁମମାନଙ୍କୁ ଦେଖେଇଦେବି ଯେ ବାଟରେ କେଉଁଠି ସବୁ ତାର ଫାର ଛିଡ଼ିଛି। ହେଲା, ତ ଏବେ ସବୁ ଯାଇଛନ୍ତି, ମାମୁଁ ଯାଇଛନ୍ତି ମାଲ ଆଣିବାକୁ ସବୁ ପରିବା ଆସିକି ସବୁ ଷ୍ଟକ୍ ହେଇକି ରହିଯିବ। ବାତ୍ୟା ପରେ ତ କିଛି ମିଳିବାର ନାହିଁ। ତ ଆଜି ସବୁ ଆସି ଷ୍ଟକ୍ ହେଇଯିବ। ଷ୍ଟକ୍ ରହିଗଲା ପରେ ଆଉ ଟେନସନ୍ ଫ୍ରି। ତାପରେ ତ କାଲି ଦୋକାନ ଖୋଲିବାର ନାହିଁ, କାଲି ଜୋର ପବନ ହେବ, ଖୋଲି ହେବନି। ଆଜି ରାତିରେ ହିଁ ପବନ ଆରମ୍ଭ ହେଇଯିବ, ତାପରେ ଖୋଲିବ କ'ଣ? ଏତେ ପବନ କିଏ ଆସିବ, ବେପାର ହେବ ନା ଲୋକ ଆସିବେ ନେବାକୁ? ତା ଦୋକାନ ବି ବନ୍ଦ ରହିବ। ତ ବାକି ଡିଟେଲ୍ ତ ମୁଁ ଘରକୁ ଗଲା ହିଁ ଦେଖାଉଛି। ଗୋଟେ କଷ୍ଟମର ଆଇଲାଣି, ଦେଖିବାକୁ ଯିବାକୁ ପଡ଼ିବ।
A few moments later.
ଆଉ 5-10 ମିନିଟ୍ ପୂର୍ବରୁ ମେଘ ଜମା ନଥିଲା, ଟିକେ ଜୋର ମେଘ ହେଉଛି, ପବନ ଟିକେ ଜୋର ହେଉଛି। ଘରୁ ଆସିଲି ଯିବି ଘରକୁ, କ'ଣ ଯିବି, ମେଘ ଛାଡ଼ିଲା ତ। ଆଉ ଜଳଖିଆ ବି ଦାନ୍ତ ଘଷିନା ଜଳଖିଆ କରିସାରିଲାଣି ବଜାରରେ। ଯାହା ବର୍ଷାରେ ବି ସବୁ ଜଳଖିଆ ଦୋକାନ ଖୋଲିଛନ୍ତି, ସେତିକି ବହୁତ ବଡ଼ କଥା। ଆଉ ସକାଳୁ ତ ବେପାର ନାହିଁ, ଦେଖିବ ତ ଦୋକାନରେ ଅଜା ମାମୁଁ ଠିଆ ହେଇଛନ୍ତି, ଆଉ ସେ ଯେଉଁ ମାଛ କାଟନ୍ତି ପିଣ୍ଡ ସାର୍ ସିଏ ଠିଆ ହେଇଛନ୍ତି, ଆଉ ଜଣେ ଭାଇ କିଏ ଠିଆ ହେଇଛନ୍ତି, ଆଉ କେହି ନାହାନ୍ତି। ଆଉ 5-10 ମିନିଟ୍ ପୂର୍ବରୁ ମେଘ ଜମା ନଥିଲା, ଟିକେ ଜୋର ମେଘ ହେଉଛି, ପବନ ଟିକେ ଜୋର ହେଉଛି। ଘରୁ ଆସିଲି ଯିବି ଘରକୁ, କ'ଣ ଯିବି, ମେଘ ଛାଡ଼ିଲା ତ। ଆଉ ଜଳଖିଆ ବି ଦାନ୍ତ ଘଷିନା ଜଳଖିଆ କରିସାରିଲାଣି ବଜାରରେ। ଯାହା ବର୍ଷାରେ ବି ସବୁ ଜଳଖିଆ ଦୋକାନ ଖୋଲିଛନ୍ତି, ସେତିକି ବହୁତ ବଡ଼ କଥା। ଆଉ ସକାଳୁ ତ ବେପାର ନାହିଁ, ଦେଖିବ ତ ଦୋକାନରେ ଅଜା ମାମୁଁ ଠିଆ ହେଇଛନ୍ତି, ଆଉ ସେ ଯେଉଁ ମାଛ କାଟନ୍ତି ପିଣ୍ଡ ସାର୍ ସିଏ ଠିଆ ହେଇଛନ୍ତି, ଆଉ ଜଣେ ଭାଇ କିଏ ଠିଆ ହେଇଛନ୍ତି, ଆଉ କେହି ନାହାନ୍ତି। ମେଘ ଧୀରେ ଧୀରେ ଛାଡ଼ିଗଲାଣି। ତ ମୁଁ ଏବେ ଆସିଲି ଦୋକାନରୁ ବାହାରିକି, ଜଷ୍ଟ ବାହାରିକି ଆଉଛି ଦୋକାନରୁ ଏବେ। ତ ଗାଡ଼ିଆରେ ବି ପାଣି ପୁରା ଫୁଲ୍, ମାନେ ପାଖାପାଖି ପାହାଚକୁ ଛୁଇଁଗଲାଣି। ମୁଁ ସାଇକେଲ ଧରିକି ଆସିଛି, ଗାଡ଼ି ତ କାଢ଼ି ହେବନି, ଏତେ କାଦୁଅରେ ଗାଡ଼ି କିଏ ଧରିକି ଆସିବ। ଉପରକୁ ଇଆଡ଼େ ଲାଇନ୍ ବି କଟିଯାଇଛି। ଲାଇନ୍ ଆସିଥିଲା କିନ୍ତୁ ଖୁଣ୍ଟ ଦେହରେ କ'ଣ ପ୍ରୋବ୍ଲେମ୍ ହେଇଛି, ତାର ଫାର କୁଆଡ଼େ ଛିଡ଼ି ଯାଇଛି ଶୁଣିଲି। ଆମରି ସାଙ୍ଗେ ହିଁ ଏଇ ଟାଇମ୍ରେ ସବୁ ହେଉଛି। ଲୋକ ଛତା ଧରି ଯାଉଛନ୍ତି, ମାନେ ଜାଣିପାରୁଥିବ ପବନ ଏଇକା ବେଶୀ ନାହିଁ। ହେଲା, ମାନେ ଇଏ ପାଖାପାଖି ପବନ ଧରିବ ସନ୍ଧ୍ୟାବେଳକୁ। 2 ଦିନ ହେଲା ନର୍ମାଲ୍ ପବନ ହେବ, କିନ୍ତୁ ରାତି 2ଟାରେ କାଲି ଯେଉଁ ପବନ ହେଇଛି ଭାଇ କ'ଣ କହିବି। ମୁଁ ରାତି 2ଟାରେ ଏପର୍ଯ୍ୟନ୍ତ ହେଲା ମାନେ ଅନେଇକି ବସିଛି। ଆଉ ଦାନ୍ତ ଘଷି କ'ଣ ଖାଇଲି ତମେ ଦେଖିଲ, ଏଇ ଖୁଣ୍ଟରେ ବୋଧେ କ'ଣ ଟ୍ରବୁଲ୍ ହେଇଛି। ଏ ରାସ୍ତା ଫାସ୍ତା ତ ପୁରା କାଦୁଅ, ସାଇକେଲ ନେଇ ଗଲା ବେଳେ ସବୁବେଳେ ଅସୁବିଧା ହେଉଛି। ମଝିରେ କ'ଣ କଲେ ବନ୍ଧ କାମ ଆଇଛି ବୋଲି ଠିକ୍ ହେଇଯିବ, କିନ୍ତୁ କଲେନି ଏପର୍ଯ୍ୟନ୍ତ ହେଲା। ଆଉ ଦେଖାଯାଉ କେଉଁଦିନ ଠିକ୍ ହେଉଛି। ଯଦି ବାଇଚାନ୍ସ ଚକା ଖସିଲା, ମୁଁ ସିଧା ଯାଇ ଗାଡ଼ିଆ ଭିତରେ। ଏ ଆମ ଦୁଆର ଫୁଆର ସବୁ କାଦୁଅ ଏଠି ଦେଖ। ଏବେ ପବନ ଜୋର ହେବା ଆରମ୍ଭ ହେଇଗଲା। ଗଛଟା ଥୁଣ୍ଟା ହେଇଯାଇଥିଲା ଅଳ୍ପ କିଛି ବୋଲି ଜଣା ପଡ଼ୁନି, ନହେଲେ ଯେତେବେଳେ ଥିଲା ବହୁତ ଭାଙ୍ଗି ଯାଇଥାନ୍ତା। ତଥାପି ଡର ଲାଗୁଛି କେତେବେଳେ ଗଳି ପଡ଼ିବ। ଘର ପାଖରେ ଅଛି, କାହିଁ ଘରୁ ବାହାରିକି ପଳେଇ ଆଉଛୁ। କେତେ ଜୋର ପବନ ହେଉଛି, କାଦୁଅ ବି ଚାଲି ହେଉନି। ଆଉ ପୁଣି ଆଉ ଥରେ ବଜାରକୁ ଯିବାକୁ ପଡ଼ିବ। କିନ୍ତୁ ଗାଡ଼ିଆ ବର୍ତ୍ତମାନ ପାଇଁ ପୁରା ଶାନ୍ତ ଅଛି। ଗାଡ଼ିଆ ଏପର୍ଯ୍ୟନ୍ତ କିଛି ହରକତ ଦେଖାଯାଉନି, ତଥାପି ଢେଉ ଟିକେ ଟିକେ ଦେଖାଗଲାଣି। କାଲି ରାତିଠୁ, ଆଜି ରାତିଠୁ ବୋଧେ ଆରମ୍ଭ ହେଇଯିବ। ଆଉ ଏବେ ଜଣାପଡ଼ୁନି, ରାତିଠୁ ପୁରା ଢେଉ ହେଇଯିବ ପୁରା ଏଠି। ଅନ୍ଧାର ତ ଦେଖିହେବନି, ଆଉ କ'ଣ ଦେଖିବି। ତାପରେ ପୁଣି ଯେଉଁ ଲାଇନ୍ କଟିଗଲା, ଇଏ ମାନେ ନିଆଁରେ ଘିଅ ଆଉଛି। ଘରୁ ବାହାରିକି ଆସିଲି ଏଠିକି, ମାନେ ଗାଡ଼ିଆରେ ଭ୍ୟୁ ଦେଖିବି ବୋଲି। ବର୍ତ୍ତମାନ ଠିଆ ହେଇଛି ପାଣି ଟାଙ୍କି ଉପରେ। ଇଏ ହେଉଛି ମୋର ଛୋଟବେଳ ଜିଗରି ୟାରି ନୁନି ସାଲା। ଏଠି ଆମ ଗେଦା ବଇଛି। ହେଲା, ଆମେ ବର୍ତ୍ତମାନ ଅଛୁ ବା ପାଣି ଟାଙ୍କି ଉପରେ। ମୋତେ ଡର ଲାଗୁଛି, କହୁଛନ୍ତି ଆଉ ଟିକେ ଉପରକୁ ଯିବାକୁ। ଏଠି ସ୍କୁଲର ଭ୍ୟୁ ବି ଭଲ ଆଉଛି, ଚାକୁଣ୍ଡା ଗଛ ବି ପୁରା ଦେଖାଯାଉଛି ଏଠି ଫୁଲ୍। ତଳେ ଦେଖ, ସେଠି ଗୋଟେ କ'ଣ ଲେଖା ହେଉଛି, ଅଙ୍ଗନବାଡ଼ି କାମ କ'ଣ ଚାଲିଛି। ଏଠି ପବନ ବି ଜୋର ଅଛି, ଠିଆ ହେବାକୁ ଏଠି ଭଲ ଲାଗୁନି। ଖାଲି ଭିଡ଼ିଓ ବନଉଥିବେ, ତମକୁ ଦେଖେଇ ଦେଉଛି। ହେଲା।
ତଳେ ସ୍କୁଲରେ କ'ଣ ସେ କ'ଣ ରିଲିଫ୍ ନା କ'ଣ ତାକୁ କହୁଛନ୍ତି କାଲଠୁ? ହାଁ, ନା ନା, ଚୁଡ଼ା କଦଳୀ କାଲିଠୁ କ'ଣ ବାଣ୍ଟୁଛନ୍ତି। ଆମେ ତ ଏପର୍ଯ୍ୟନ୍ତ ଥିଲା ପାଇନୁ। ତାପରେ କ'ଣ କହୁଛନ୍ତି, ଖରାରେ ଅଛି ଡାଲମା ଭାତ ବି ହେବ। ଏ ଦେଖାଯାଉ, ହେଲେ ହେବ, ନହେଲେ ଆମେ କ'ଣ ଦେଖୁଛୁ। ତାପରେ ଭିତରେ ସେଠି ଏପଟେ ସାଇଡ଼୍ରେ ଗାଈ ବି ବନ୍ଧା ହେଇଛି, ଯେଉଁଟା ଆମେ ପ୍ରାର୍ଥନା କରୁଛୁ ସେଠି ଗାଈ ବନ୍ଧା ହେଇଛି।
ରାତିକି ଚିକେନ।
ଭିତରେ କେତେଟା ଲୋକ ବି ଆସି ଅଛନ୍ତି ବାତ୍ୟା ସକାଶେ। ଏଇଟା ସବୁ ବର୍ଷ କମନ୍ କଥା, ଆସିକି ରୁହନ୍ତି ନା। ନା, ସ୍କୁଲ ଭିତରକୁ ଯିବା? ଓଇ, ସ୍କୁଲ ଭିତରକୁ ଯିବା? ହଁ କି ନାଇଁ କହନୁ, ମୁଣ୍ଡଟା କାଇଁ ହଲଉଛୁ?
ସ୍କୁଲ ଭିତରେ କାହିଁ?
ଯାଇଥାନ୍ତେ, ଭିଡ଼ିଓ କରିଦେଇ ଆସିଥାନ୍ତେ କ'ଣ ହେଉଛି କ'ଣ ନାହିଁ। ତତେ ଏଇଠୁ ଠେଲିବି, ୟାରି ଭିତରେ ଗଳିବୁ। ଦେଖିବ ପବନ କେତେ ଜୋର ପବନ ହେଉଛି। ମୁଁ ଭାବୁଛି ରାତି 12ଟାରେ ଆସିକି ସ୍କୁଲ ଭିତରକୁ ଗଲେ ଟିକେ ବେଟର୍ ହୁଅନ୍ତା। ସେଠି ଦିଦି ଦେଖି ସାରିଲେଣି ବୋଧେ ମୁଁ ଏଠି ଭିଡ଼ିଓ କରୁଛି ବୋଲି, ଦେଖାଯାଉଛି ପୁରା ଏଠୁ। କେତେ ତଳକୁ ରେ, ଡର ଲାଗୁଛି ରେ। ଦେଖିପାରୁଛ କେତେ ଉଞ୍ଚାରେ ଠିଆ ହେଇଛି। ଭୁଲରେ ଦେଖିକି ଯାଉଛ, ଦେଖିକି ଯାଉଥିବ, ନହେଲେ ପଡ଼ିବ ଯଦି ବଞ୍ଚିବାର ତ ଚାନ୍ସ ପୁରା କମ୍। ମୁଁ ସକାଳୁ ଆଉ ଆଜି ଗାଧେଇବାର ବି ନାହିଁ, ଯେଉଁ ପବନ ଦେଉଛି କିଏ ଗାଧେଇବ? ଗାଧେଇ ହେଲାଣି ତମେ? ଓ ବର୍ଷାରେ, ମୁଁ ତ ବର୍ଷାରେ ଦୋକାନ ନଥିଲି ଆଇଲି। ଏ ଟୋକା ମନା କରିଥିଲା ଆସିବନି ବୋଲି, ଦେନ୍ ଦେଖିଲା ରିଲିଫ୍ ଆଇଲା, କନ କନ ହେଇକି ଉପରେ ଆସି ଆଗ ଦିଟା ଠିଆ ହେଇଛି ଏଠି। ଏଇଟା ଦେଖ ସାର୍, ଆରଥର ବାତ୍ୟା ତୁ ଏଇଠି ଥିଲୁ କି?
ନାଇଁ, ତଳେ।
ତଳେ ନା ବାହାରେ ଥିଲି? କୋଉଠି ରିଲିଫ୍ ଆଇ ଦେଖା? ଏଇଠି ବୋଧେ। କାଇଁ ରିଲିଫ୍ କାଇଁ? ଏତେ ଖାଲି ଲୋକ ଠିଆ ହେଇଛନ୍ତି, କାଇଁ ରିଲିଫ୍ କାଇଁ?
ରିଲିଫ ଘର ଭିତରେ ରଖିଦେଇଛନ୍ତି।
ମୋତେ ଗୋଟେ କିଏ ରିଲିଫ୍ ଦିଅନ୍ତା।
ଏତେ ଦବାର ନାହିଁ।
ଆମର ହଣ୍ଟେଡ୍ ହାଉସ୍ ଆଉ ଭିତରେ କୋଉଟା, କୋଉ ଘର ଭିତରେ ଆମର ଏଠି ଭୂତ ବାହାରେ ଗୋଟେ? ଏଇଗୁଟା ନା ଏଇଗୁଟା ଟି ମାୟା କା କାଲ।
ଆବେ ମିଆଁ ଖଲିଫା।
ଇଏ ଆରେ ରହିଥା, ଏଇଟା ତ ମିଆଁ ଖଲିଫା, ଏଇଟା କ'ଣ ଷ୍ଟ୍ରକ୍ଚର?
बात तो सही है।
ଏଠି ଯିଏ ମଦ ପିଇବ ତା ଆଉ ଦେଖି ହେବନି, ଟିକେ ଅଧିକା ଦେଖେଇ ଦେଇଛନ୍ତି, ଭୁଲି ଯାଇଛି ରେ।
ରିଲିଫ ବଣ୍ଟା ହବ, ମିଟିଂ ହଉଛି।
ମିଟିଂ ହଉଛି ରିଲିଫ ବାଣ୍ଟିବା ପାଇଁ ନା? ହଁ, ଦେଖ, ସେ ଯେଉଁ ଅଖାଟା ଧରିକି ଭିତରକୁ ଯାଉନାହାନ୍ତି, ସେଇଥିରେ ଅଛି ଚୁଡ଼ା, କଦଳୀ, ସେଉ।
ଆରେ ଆଉ ଆସିବ, ଆଉ ଆସିବ।
ଆମକୁ ମିଳିବ ନା? ଆରେ ନାଇଁ, ଆମେ ଜେନେରାଲ ବାଲା, ଆମକୁ କିଛି ମିଳିବନି।
ଆଉ ଆସିବ, ଆଉ ଆସିବ।
ଇଧର आओ, ଇଧର आओ। ଏ ମିନାନି, ମୋର ଗୋଟେ ମିନାନି, ମିନାନି। ଭାଇ, ଆମେ ଭିଡ଼ିଓ ବନଉଥିଲୁ, ସେ ଦେଖିଦେଲେ ଛାତ ଉପରୁ, ଆମକୁ ଡାକିଛନ୍ତି ଏବେ ସେଠି ରିଲିଫ୍ ପାଇଁ ଭିଡ଼ିଓ କରିବାକୁ। ତ ଭିଡ଼ିଓକୁ ଭିଡ଼ିଓ ବି ହେଇଯିବ, ରିଲିଫ୍ ଖାଇବା ବି ହେଇଯିବ। ଏ ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି। କାଲି ତ କ'ଣ ଚୁଡ଼ା କଦଳୀ ଫଟା ହଉଥିଲା, ଆଜି କ'ଣ ହଉଛି ଦେଖାଯାଉ। ଆସିଗଲି, ଆସିଗଲି। କାହିଁ କାଟିବି? ରିଲିଫ୍ ପାଇଁ ଆଗ ହେଇଛ, କାଟିବି କାହିଁକି? କିଛି ନାହିଁ। ତମେ ଥୋଡ଼ି ନା ହୋଷ୍ଟିଂ କରିବ, ମୁଁ କରିବି।
ବ୍ୟାକ୍ କ୍ୟାମେରା ନା?
ବ୍ୟାକ୍ କ୍ୟାମେରା ଚାଲିଛି, ବ୍ୟାକ୍ କ୍ୟାମେରା ଚାଲିଛି। ଦିଦି ଆଇଲେ। ହେଲା।
ଏପଟକୁ ପଳେଇ ଆସ, ଏପଟକୁ ପଳେଇ ଆସ।
100 ଗ୍ରାମ ଖଣ୍ଡେ ଚିନି ହବ। ଏ ଦେଖା, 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 କ'ଣ ମିଳିଛି ଦେଖା।
ଚୁଡ଼ା, ଚିନି।
ରେ, ଖାଲି ଚୁଡ଼ା ତଣ୍ଟିରେ ଲାଗିବ ରେ, ପାଣି ମିଶା।
ପାଣି ନାହିଁ।
ହଁ, ଆଣୁ। ହଁ।
ବାହାରେ ଆମ୍ବୁଲାନ୍ସ ହେଇଛି।
କାଇଁ, ବାହାର କୋଉଠି ଆମ୍ବୁଲାନ୍ସ ହେଇଛି? ବାବୁ ନାଇଁ, ଏଠିକି ଆସ। ଆମେ ତ ଭିତରକୁ ଆସିଲେ, ଆମକୁ କିଛି ମିଳିଲାନି। ଘର ପାଖ ଲୋକ, ଆମକୁ କ'ଣ ମିଳିବ? ହେଲା, ଏଇଟା ଆନ ମା ନେଇକି ଯାଉଛନ୍ତି ଚୁଡ଼ା। ହେଲା, ଏଠି ଯେଉଁମାନେ ସବୁ ବାତ୍ୟାରେ ଆଶ୍ରୟ ନେଇଛନ୍ତି, ଆଶ୍ରୟସ୍ଥଳୀ ଏଇଟା ଆମର ପ୍ରାୟ ଟାଇମ୍ ତ ରୁହେ।
ଆମ ସ୍କୁଲଟା। ତ ଯେଉଁମାନେ ଆସିନାହାନ୍ତି, ସେଇଟା ତାଙ୍କ ପାଇଁ ହେଇଛି। ଆଉ କାଳେ କାହା ଦେହ ଖରାପ ହେବ କି ଏମର୍ଜେନ୍ସି ପାଇଁ ଏଠି ଆମ୍ବୁଲାନ୍ସ ବି ଆସି ଆଭେଲେବଲ୍ ଅଛି, ହେଲା। ତ ଏଠି କଣ୍ଟାକ୍ଟ ନମ୍ବର ବି ଲାଗିଯାଇଛି ଏପଟେ ଦେଖ, ଚାହିଁଲେ ଏଇ ନମ୍ବରରେ କଲ୍ କରିପାରିବ ତୁମେ। କଣ୍ଟାକ୍ଟ ନମ୍ବରଟା ଗଲା କଟରେ, ମୁଁ କହିଦେଲି ସିନା କଣ୍ଟାକ୍ଟ ନମ୍ବର କୁଆଡ଼େ ହେଲା। ଆରେ ଆମ୍ବୁଲାନ୍ସ ତ ଗୋଟାଏ କଣ୍ଟାକ୍ଟ ନମ୍ବର, ମୁଁ ଫେର କ'ଣ କହୁଛି। ତ ଭିଡ଼ିଓ ଆଜି ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଦେଖାଯିବ ଫ୍ରେଶ୍ ଆଉ ଧମାକାଦାର ଭିଡ଼ିଓକୁ। ଯଦି ମୁଁ ବାତ୍ୟାରେ ଉଡ଼ି ନ ଯାଇଥିବି, ଯଦି ଥିବି ତୁମକୁ ଦେଖେଇ, ଯଦି ଉଡ଼ି ଯାଇଥିବି ଦେଖେଇବିନି, କାହିଁକିନା ଫୋନ୍ରେ ଚାର୍ଜ ନଥିବ। ତ ଲାଇନ୍ ବି ଆସିବା ଚାନ୍ସେସ୍ ବହୁତ କମ୍। ତ ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।